ମଣିପୁରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଦୁଇ ଯବାନ ସହିଦ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶନିବାର ସକାଳୁ ମଣିପୁରର ନାରସେନା ଅଞ୍ଚଳରେ ସଶସ୍ତ୍ର ଆତଙ୍କବାଦୀଙ୍କ ଆକ୍ରମଣରେ ଦୁଇ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତଥା ସିଆର୍‌ପିଏଫ୍ କର୍ମଚାରୀ ସହିଦ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସହିଦ ହୋଇଥିବା କର୍ମଚାରୀ ଦ୍ୱୟ ହେଲେ ସିଆର୍‌ପିଏଫ୍ ସବ୍ ଇନ୍ସପେକ୍ଟର ଏନ୍ ସରକାର ଏବଂ ହେଡ୍ କନେଷ୍ଟବଳ ଅରୂପ ସାଇନି। ଆହତ କର୍ମଚାରୀ ହେଉଛନ୍ତି ଇନ୍ସପେକ୍ଟର ଯାଦବ ଦାସ ଓ କନେଷ୍ଟବଳ ଅଫତାବ ହୁସେନ। ଏହି ଘଟଣା ସମ୍ପର୍କରେ ପୋଲିସ କହିଛି ଯେ ମଧ୍ୟରାତ୍ରିରୁ ସକାଳ 2:15 ପର୍ଯ୍ୟନ୍ତ ଏହି ଘଟଣା ଘଟିଛି। ପ୍ରଥମେ ସଶସ୍ତ୍ର ଗୋଷ୍ଠୀ ସିଆର୍‌ପିଏଫ୍ କର୍ମଚାରୀଙ୍କ ଉପରକୁ ଏକ ବୋମା ଫିଙ୍ଗିଥିଲେ, ଯାହାପରେ ନାରସେନାସ୍ଥିତ ଆଉଟପୋଷ୍ଟ ଭିତରେ ବିସ୍ଫୋରଣ ହୋଇଥିଲା। ଏହି କର୍ମଚାରୀମାନେ ମଣିପୁରର ବିଷ୍ଣୁପୁର ଜିଲ୍ଲାର ନାରସେନା ଅଞ୍ଚଳରେ ନିୟୋଜିତ ସିଆର୍‌ପିଏଫ୍‌ର 128 ବାଟାଲିୟନର ଥିଲେ ବୋଲି ସୂଚନା ରହିଛି। କ୍ୟାମ୍ପକୁ ଟାର୍ଗେଟ କରି ମାଓବାଦୀମାନେ ପାହାଡ଼ରୁ ନିର୍ଦ୍ଦିଷ୍ଟ ଭାବେ ଗୁଳି ଚଳାଇଥିଲେ। ଏହା ପ୍ରାୟ 12:30ରୁ ଆରମ୍ଭ ହୋଇ ପ୍ରାୟ 2:15 ପର୍ଯ୍ୟନ୍ତ ଜାରି ରହିଥିଲା। ମାଓବାଦୀମାନେ ବୋମା ମଧ୍ୟ ଫିଙ୍ଗିଥିଲେ। ପରେ ସିଆର୍‌ପିଏଫ୍‌ର 128 ବାଟାଲିୟନର ଆଉଟପୋଷ୍ଟରେ ବିସ୍ଫୋରଣ ହୋଇଥିଲା।